ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ନବ ଦାସଙ୍କୁ ମାରିବା ପାଇଁ ସମ୍ବଲପୁର ସମଲେଇ ମନ୍ଦିରରେ ଲଣ୍ଡା ହୋଇ ଶପଥ ନେଇଥିଲା ଅଭିଯୁକ୍ତ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା 500 ପୃଷ୍ଠାର ଚାର୍ଜସିଟ୍ରେ ଏଭଳି କିଛି ତଥ୍ୟ ରହିଛି। ପୂର୍ବରୁ ନବ ଦାସଙ୍କୁ ହତ୍ୟା ପାଇଁ ବାରମ୍ବାର ଉଦ୍ୟମ କରିଥିଲା ଗୋପାଳ। ଶେଷରେ ବ୍ରଜରାଜନଗର ଗାନ୍ଧୀ ଛକରେ ନିଜ ଶପଥ ପୂରା କରିବାରେ ସଫଳ ହୋଇଥିଲା ଗୋପାଳ ଦାସ। ତେବେ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କରିଥିଲା ଗୋପାଳ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନବ ଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ମନ୍ତ୍ରୀଙ୍କୁ ମାରିବାକୁ ଶପଥ ନେଇଥିଲେ ଗୋପାଳ। ହତ୍ୟାକାଣ୍ଡର କିଛିଦିନ ପୂର୍ବରୁ ନିଜ ଭାଇ ସତ୍ୟନାରାୟଣ ଦାସଙ୍କ ସହ ସମ୍ବଲପୁର ସମଲେଇ ମନ୍ଦିରକୁ ଯାଇ ଶପଥ ନେଇଥିଲେ ଗୋପାଳ ଦାସ। ଏଥିସହ ମନ୍ଦିରରେ ଲଣ୍ଡା ହୋଇ ନିକଟ ଭବିଷ୍ୟତରେ ନବ ଦାସଙ୍କୁ ମାରିବାକୁ ଶପଥ ନେଇଥିଲେ। ସେହିଦିନଠାରୁ ବାରମ୍ବାର ପ୍ରୟାସ ଜାରି ରଖିଥିଲା ଅଭିଯୁକ୍ତ। ଏମିତିକି ବ୍ରଜରାଜନଗରରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ନବ ଦାସଙ୍କୁ ହତ୍ୟା ପାଇଁ ଯୋଜନା କରି ଫେଲ୍ ମାରିଥିଲେ ଗୋପାଳ ଦାସ। ଶପଥ ନେବାଠାରୁ ନିଜ ସର୍ଭିସ ପିସ୍ତଲରେ ଗୁଳି ଲୋଡ୍ କରି ରଖୁଥିଲେ ଗୋପାଳ ଦାସ। 500 ପୃଷ୍ଠାର ଚାର୍ଜସିଟ୍ରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ସେହିଭଳି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ହତ୍ୟାର କାରଣ ମଧ୍ୟ ରହିଛି। ଗୋପାଳ ଦାସ ବଡ଼ମାଲ ଥାନାରେ ଥିବାବେଳେ ଅନେକ ସମୟରେ ଟ୍ରାଫିକ୍ ଡ୍ୟୁଟି କରୁଥିଲେ। ନିର୍ବାଚନ ବେଳେ ଦିନେ ନବ ଦାସ ଓ ତାଙ୍କ ସମର୍ଥକଙ୍କ ଗାଡ଼ିକୁ ଯାଞ୍ଚ କରିଥିଲେ ଗୋପାଳ ଦାସ। ଏହି ସମୟରେ ନବ ଦାସଙ୍କ ସମର୍ଥକ ଗୋପାଳଙ୍କୁ ଧମକାଇବା ସହ ଗାଳି ଗୁଲଜ କରିଥିଲେ। ନବ ଦାସଙ୍କ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଓ ସମର୍ଥକଙ୍କ ଧମକ ପାଇଁ ଭୟଭୀତ ହୋଇପଡ଼ିଥିବା ଗୋପାଳ ଦାସ ଏହି ଘଟଣା ପରେ ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରୁଥିଲେ। କାଳେ ନବ ଦାସଙ୍କ ସମର୍ଥକ ତାଙ୍କୁ ଜୀବନରୁ ମାରିଦେବେ, ତାଙ୍କ ମନରେ ସେହି ଆଶଙ୍କା ସୃଷ୍ଟି ହୋଇଥିଲା। ତେଣୁ ନିଜେ ମରିବା ପୂର୍ବରୁ ନବ ଦାସଙ୍କୁ ମାରିବା ପାଇଁ ମନସ୍ଥ କରି ଏହି କାଣ୍ଡ ଭିଆଇଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ତେବେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଥିବା ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଏହା ଏକ ମନଗଢ଼ା କାହାଣୀ। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍କୁ ରଦି କାଗଜ କହିବା ସହ ହତ୍ୟାକାଣ୍ଡ ସମ୍ପର୍କରେ ଯାହା କୁହାଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ବିଜେପି ସାଂସଦ। ସେହିଭଳି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ନବ ଦାସଙ୍କ ଭଳି ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ଜଣେ ଏଏସ୍ଆଇ ମାରିବା ପଛରେ ଗଭୀର ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜିବାକୁ ପୋଲିସ ଆତ୍ମୀୟତା ଦେଖାଇ ନାହିଁ।
ସାମଗ୍ରିକ ଭାବରେ ଇଏ ଚାର୍ଜସିଟ୍କୁ ଅଧ୍ୟୟନ କଲା ପରେ ମୋତେ ଲାଗୁଛି ଯେ ସିଆଇଡି କ୍ରାଇମବ୍ରାଞ୍ଚ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ପାଇଁ ଯେତିକି ଚେଷ୍ଟା କରିନାହିଁ, ସତ୍ୟକୁ ଲୁକାୟିତ କରିବା ପାଇଁ ତାଠାରୁ ଅଧିକ ଚେଷ୍ଟା କରିଛି। ଯେଉଁ କାରଣ ଦେଖାଦେଉଛି ଫାଇନାଲ ଚାର୍ଜସିଟ୍ରେ, କ୍ରାଇମବ୍ରାଞ୍ଚ କହୁଛି ଯେ ଯେହେତୁ ଗୋପାଳ ଦାସ ନବ ଦାସଙ୍କ ଠାରୁ ଭୟ ଆଶଙ୍କା କରୁଥିଲେ, ସେ କାରଣରୁ ତାକୁ ମାରିଲେ। ଭୟ ଆଶଙ୍କା କରି କରି କେହି କାହାକୁ ମାରେ ନାହିଁ।
ଶାଳୀ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ କେମିତି ହତ୍ୟା କରିପାରିଲେ, ଏଇଟା ତ ସହଜରେ ବିଶ୍ୱାସ କରି ହେଉନାହିଁ। ଏଥିରେ ସନ୍ଦେହ ରହିଛି ଯେ ନିଶ୍ଚୟ କୌଣସି ନା କୌଣସି ଗଭୀର ଷଡ଼ଯନ୍ତ୍ର ତା ପଛରେ ରହିଛି, ଯେଉଁଟାକି ପୋଲିସ ତାକୁ ବାହାର କରିବା ପାଇଁ ଆଦୌ କୌଣସି ପ୍ରକାରର ତତ୍ପରତା ଦେଖେଇ ନାହିଁ।
ସେପଟେ କିନ୍ତୁ ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ଏହି ମାମଲାର ବିଚାର ପାଇଁ କୋର୍ଟ ଗ୍ରହଣ କରିସାରିଥିବା ବେଳେ ତଦନ୍ତକୁ ନେଇ ପ୍ରଶ୍ନ କରିବା ଅନୁଚିତ। କାରଣ ଚାର୍ଜସିଟ୍ରେ ନିଶ୍ଚିତ ବିଚାର ପାଇଁ ଆବଶ୍ୟକ ତଥ୍ୟ ରହିଛି। ତେଣୁ କୋର୍ଟ ମାମଲାର ବିଚାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ବାଦ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିପାରିବ।
କିଛି କ୍ରାଇମ୍ର ଯଦି ଚାର୍ଜସିଟ୍ ଆସିଯାଇଛି, ଚାର୍ଜସିଟ୍ ଆସିବା ପରେ ବି ଯେନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ତାପରେ ପାଖରେ ଅକ୍ତିଆର ଅଛି, ସେ ଫର୍ଦର ଇନଭେଷ୍ଟିଗେସନ୍ କରିପାରେ ଆଉ ତଥ୍ୟ ପାଇଲେ କୋର୍ଟ ସମ୍ମୁଖରେ ଆଣିକି ଉପସ୍ଥାପିତ କରିପାରେ।
2023 ମସିହା ଜାନୁଆରୀ 29 ତାରିଖରେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବ୍ରଜରାଜନଗର ଯାଉଥିବା ବେଳେ ରାସ୍ତାରେ କର୍ମୀମାନେ ତାଙ୍କୁ ଅଟକାଇ ସ୍ୱାଗତ କରିଥିଲେ। ଠିକ୍ ଏହି ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ଗୋପାଳ ଦାସ ନିଜ ସର୍ଭିସ ପିସ୍ତଲରୁ ଅତି ନିକଟରୁ ମନ୍ତ୍ରୀଙ୍କୁ ଗୁଳି କରିଥିଲେ। ତେବେ କୋର୍ଟରେ ଏହି ହତ୍ୟାକାଣ୍ଡର ବିଚାର ପ୍ରକ୍ରିୟା ଭିତରେ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ରହିବ ନଜର।
ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।